ସୁହାନି ଅଙ୍କିତ ସକାଳୁ ସକାଳୁ ପିଠା ଖାଉଛନ୍ତି। ଆଉ ପିଠା ସାଙ୍ଗରେ ଇଏ ଜାଣିଛନ୍ତି ଇଏ କ'ଣ ଖାଉଛନ୍ତି? ଇଏ ହେଉଛି ଚଟଣି, ଚଣା ଡାଲିରେ ବନେ ଚଟଣି। ଚଟଣି ଲଗେଇ ପିଠା ଖାଉଛନ୍ତି। ଓଡ଼ିଆ ଘରେ ତ ଭଜା ଚୋଖା ଲଗେଇ ପିଠା ଖାଆନ୍ତି, ଆଉ ବାହାରେ ରହିକି ଏମାନେ ଆଉ ଓଡ଼ିଆ ଘର ଖାଇବା ପିଠା ସାଙ୍ଗରେ ଖାଉନାହାନ୍ତି। ପିଠା ସାଙ୍ଗରେ ଖାଉଛନ୍ତି ଚଟଣି ଦରକାର। ଭଜା ହେଲା ବେଳକୁ ଖାଉନାହାନ୍ତି, ଚଟଣି ହେଲେ ପିଠା ଖିଆ ହେବ। ଆଉ ଅଙ୍କିତ ତ ତାର ଖାଲି ପିଠା ଖାଇଯାଉଛି, ଚଟଣି କମ୍ ଖାଉ। ସକାଳୁ ସକାଳୁ ଉଠିଲା, କହିଲା ମୁଁ ଚଟଣି ବନେଇଦିଅ ଖାଇମି ପିଠା। ଦେଖିଲା ବେଳକୁ ଚଟଣି ଦେଖନ୍ତୁ କମ୍ ଖାଇଛି, ପିଠା ଖାଲି ଖାଇଦେଲାଣି ନା ଅଙ୍କିତ? ଆଉ ସୁହାନି ତାର ଠିକ୍ ଠାକ୍ ଖାଉଛି, ତା ପିଠା ସାଙ୍ଗରେ ଚଟଣି ତାର ସରିଛି। ଆଉ ଚଟଣି ଦରକାର ଗୁଡି? ହେଁ, ଥୋଡ଼ା ସା। ଅଙ୍କିତ, ତୋର ଦରକାର ନାହିଁ ନା? ତୋ ତ ଅଛି। ଭଲ ଲାଗୁଛି ଚଟଣି? ହେଁ ଗୁଡି, ଭଲ ଲାଗୁଛି? ଆଉ ତୋତେ ଭଲ ଲାଗୁଛି, ତୁ କାହିଁ ଖାଉନୁ ଅଙ୍କିତ? ଏତେ ଗୁଡ଼ା ବନେଇଛି, ଖାଅ, ଠିକ ଅଛି ନା? ପୁରା ଟିଭି ଭିତରେ ପୁରା ପଶି ଯାଉଛନ୍ତି। ସକାଳୁ ସକାଳୁ ଆମ ଘରେ କାର୍ଟୁନ ଚାଲିଲା ଲଗା ହେଇଛି। ଫ୍ରେଣ୍ଡସ୍, ଏଥିରେ ଚଟଣି ଦେଖନ୍ତୁ ବନେଇଛି, ଚଟଣି ବନେଇଛି ଚଣା ଡାଲି। ଚଣା ଡାଲି ଗ୍ରାଇଣ୍ଡ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଯେଉଁ ଭାଜିଲା ସମୟରେ ଯେଉଁ ରସୁଣ ଅଦାକୁ ଭାଜି ଦେଇଥିଲି, ଆଉ ଶୁଖିଲା ଲଙ୍କା ସୋରିଷ ପକେଇକି ତାକୁ ଛୁଙ୍କ ମାରିଲି। ଆଉ ଭୃଷଙ୍ଗ ପତ୍ର ପକେଇଲେ ବେଶୀ ଟିକେ ଭଲ ଲାଗେ। ଯେମିତି ଆମର କାଞ୍ଜି ଫାଞ୍ଜି କଲେ ଭୃଷଙ୍ଗ ପତ୍ର ପଡ଼େ, ସେଇଭଳିଆ ବି ୟା ଦେହରେ ଭୃଷଙ୍ଗ ପତ୍ର ପକେଇଲେ ବେଶୀ ଟିକେ ବାସେ। ଏତିକି ନା? ଆଉ ପିଠା ଦେଖାଯାଉ, ଏକ୍ସଟ୍ରା ପିଠା। ଆରେ ଆ ଦେହରେ ପିଠା ଏକ୍ସଟ୍ରା କର। ହସ। ହାଇ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ପଛପଟ ଦେଖିପାରୁଛନ୍ତି ନା, ଖାତା ବହି କେମିତି ଚାଲୁଛି। ଏଇମାନେ ଯେ ପାଠ ପଢୁଛନ୍ତି, ଏମିତି ପାଠ ପଢୁଛନ୍ତି, ଖାତା ବହି ଚାଲୁଥିଲା ଇଏ। ଆଉ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। କଥା ତ ଅଙ୍କିତର କ୍ୟାନସଲ ତା ପୂର୍ବରୁ କି କଥା କହିଲୁ ମତେ କହ।
କ୍ୟାନସଲ ବୋଲେ।
କଥା କର ସୀମାଟି ବି କଥାବାର୍ତ୍ତା କର ହେଲା, କଥା ଠିକ ସେ କୁହ। ଏମିତି କଥା କୁହ ନା କେହି ଖରାପ ଭାବିବେନି ହେଲା।
देखो,
କାନ ଦରଜ କରିଦଉଛୁ ଅଙ୍କିତ, ହେଲେ କ'ଣ କରୁଛୁ କ'ଣ?
इसको हम कबड्डी बना दिए।
ଓ ଘର କମ୍ପୁଛି। ଚାଲ ପଢିବୁ ଚାଲ, ହେଲା ଚାଲ ଚାଲ।
देखो ना पहले
ନା ଦେଖା ଦେଖି କିଛି ନାହିଁ, ଚାଲ ପଢିବୁ ଚାଲ।
मम्मी पता।
ଫ୍ରେଣ୍ଡସ୍, ଆଜି ରବିବାର ଅଛି, କିନ୍ତୁ ରବିବାର ଆମର ଆଇଁଷ ହୁଏ। ଆଜି କିନ୍ତୁ ଆଇଁଷ ହବ ନା, ଆଜି ସାଧା ଉପରେ ହବ। ସୁହାନି ବାପା କାରଣ ଯାଇଛନ୍ତି। ଫ୍ରେଣ୍ଡସ୍, ଭେଣ୍ଡି ତରକାରୀ ପାଇଁ ମୁଁ ଦେଖନ୍ତୁ ଏଇ ମସଲାରେ ଟମାଟର ପକାଇ ଦେଇଛି ନା, ଆଉ ଟମାଟର ପକାଇଦେଲି ଦେଖନ୍ତୁ ପୁରା ଇଏ ହେଇଛି, ଜଣାପଡ଼ୁନି ଟମାଟର ପଡ଼ିଛି ବୋଲି। ପୁରା ବଢ଼ିଆ ଟମାଟର ସିଝି ଯାଇଛି। ଆଉ ଦେଖନ୍ତୁ ଇଏ ଭଜା ହେଇକି ରହିଛି, ଭେଣ୍ଡି ଆଳୁ ତେଲରେ ଭାଜି ଦେଇଛି, ତାପରେ ପକାଇଦେମି। ପକାଇ ସାରିଲା ପରେ ହେଇଗଲା ଭେଣ୍ଡି ଆଳୁ। ମାନେ ପାଣି ନଦେଲେ ହେଲା କଷା, ଆଉ ପାଣି ଦେଇଦେଲେ ହେଇଗଲା ତରକାରୀ। କିନ୍ତୁ ଦ୍ୱିପହରେ ରୁଟିର ଖାଇବାକୁ ଇଏ ଠିକ୍ ଅଛି କଷା, କିନ୍ତୁ ଭାତରେ ଖାଇବା ପାଇଁ ଝୋଳ ତ ପାଣି ତ ଦେବାକୁ ପଡ଼ିବ। ପାଣି ଦେଇଦେଲେ ହେଇଗଲା ତରକାରୀ। ଆମ ତରକାରୀରେ ଭେଣ୍ଡି ପହଁରୁଛି, ଭେଣ୍ଡି ପହଁରୁଛି ନା ଗୋଟି?
नहीं, मछली तैर रहा है।
ମଛଲି ମାନେ ପହଁରିଗଲା ପୁରା, କିନ୍ତୁ ଭେଣ୍ଡି ପାଣିରେ ପହଁରୁଛି ନା? ହେଁ, ଝିଅ ଆସିଲା ରୋଷେଇ ଶିଖିବା ପାଇଁ। ବହୁତ କମ୍ ଦିନ ଭିତରେ ମୋ ଝିଅ ରୋଷେଇ କରିବ। ପଳେଇଗଲା। ହଁ,
होली का डिब्बा के कुछ कलर में है।
ହୋଲି ଡବା ରଖ, ଆର ବର୍ଷ ଫେରେ।
देखो तो कलर ही कलर पानी है।
କଲର କାହିଁ ନଥିଲା, କଲର ଖାଲି ପାଣି। ଆଉ ତୁ ପାଣି ଘର ସାରା ପକେଇବୁ ନା ହେଲା, ମତେ ଫେରେ ପୋଛା ଲଗେଇବାକୁ ପଡ଼ିବ ନା। ନଥିଲା ବୋଧେ, ସରିଯାଇଥିଲା ବୋଧେ। ନାଇଁ ନା ହାତ ନାଇଁ, ଖାଲି ଡବା। ଦେଖନ୍ତୁ ଫ୍ରେଣ୍ଡ, ବାହାରେ ରହିବା ବି ସମସ୍ତଙ୍କ ବାହାରେ ରହିବା ଭଲ। ଦେଖନ୍ତୁ ବାହାରେ ରହିବୁ କିନ୍ତୁ ପାଣି ନଳ ନାହିଁ, ରୋଷେଇ ହେଉଛି ପାଣି ଶେଷ, କ'ଣ କରାଯିବ? ଇଏ ହେଉଛି ଡାଇରେକ୍ଟ ନଳ, ମାନେ ଏତିକି ପାଣି ବାହାରୁଛି ପୁରା। ଦେଖନ୍ତୁ ଖୋଲିଦେଲେ ଏତିକି ପାଣି, ମାନେ ଇଏ 2 କଂସା ଖଣ୍ଡ ପର୍ଯ୍ୟନ୍ତ ପାଣି ଭିତରେ ବାହାରିବ, ତାର ବନ୍ଦ ହେଇଯିବ ପାଣି। ମଟର ଚାଲିଥିଲା, ଯେତିକି ନଳର ପାଣି ଥିଲା ସେତିକି ପାଣି ଅଛି, ନହେଲେ ପାଣି ନାହିଁ। ଆଉ ଦେଖନ୍ତୁ ଏଥିରେ ପାଣି ବିଲକୁଲ ନାହିଁ, ପୁରା ନାହିଁ ପାଣି।
ପୁରା ନାହିଁ। ଏବେ ରୋଷେଇ ସରିଲାଣି, ବାସନ ପଡ଼ିବ ଆଉ ସବୁ କଢ଼େଇ ଫଢ଼େଇ ସବୁ ଧୁଆ ହେବ, ଖାଇଲେ ବାସନ ଧୁଆ ହେବ। ପାଣି ନାହିଁ, ପାଣି ମଟର ଚାଲିଲେ ପାଣି ଆସିବ। ସମସ୍ତେ କହିବେ ବାହାରେ ରହିବା ସବୁଠାରୁ ସୁବିଧା, କିନ୍ତୁ ଯିଏ ବାହାରେ ରହିଛି ନା ତାକୁ ହିଁ ଜଣାଅଛି ବାହାରେ ରହିଲେ କେତେ ଅସୁବିଧା ଲୋକମାନେ ଭୋଗନ୍ତି। ସବୁ ମାନେ ବାହାରେ ରହିଲେ ନା ଆପଣମାନେ ପଇସାରେ ହିଁ ବାଟ ଚାଲିବେ, କାରଣ ସବୁ ପାଣି ବିଲ୍ ଦେବାକୁ ପଡ଼ୁଛି। ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଭଳିଆ ଆପଣମାନେ ଯେଉଁଭଳିଆ ଇଲେକ୍ଟ୍ରିକ୍ ଜାଳିଲେ ଯେଉଁଭଳିଆ ପଇସା ଦେବେ, ପାଣି ବି ଯେତେ ଯେଉଁଭଳିଆ ବ୍ୟବହାର କରିବେ ପାଣି ବି ପଇସା ଦେବେ। କେଉଁଠି ଗାଡ଼ି ରଖିବ ତା ପାଇଁ ବି ପଇସା, ଘରେ ଇଲେକ୍ଟ୍ରିକ୍ ଜାଳିବ ତା ପାଇଁ ପଇସା, ବାହାରେ କେଉଁଠି ଇଲେକ୍ଟ୍ରିକ୍ ଜାଳିବ ତା ପାଇଁ ପଇସା, ମାନେ ବାବଦ ବାବଦ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ତା ସେତେ ମାନେ ଏତେ ଦେଲା ପରେ ବି ପାଣିର ଅସୁବିଧା ବେଳେବେଳେ ଏମିତି ହେଉଛି ଯେ ପାଣିର ଅସୁବିଧା। ଦେଖନ୍ତୁ, ଆଜି ସଣ୍ଡେ ଅଛି, ରବିବାର ଅଛି, ଆଜି ଦେଖିଲା ବେଳକୁ ପାଣି ଶେଷ, କ'ଣ କରାଯିବ ଏବେ? କିନ୍ତୁ ଖାଇନାହାନ୍ତି, କେହି ଖାଇନାହାନ୍ତି। ବର୍ତ୍ତମାନ ମୁଁ ରୋଷେଇ ତରକାରୀ ବସେଇଛି, ତାପରେ ଏବେ ଅଫିସ୍ ଯାଇଛନ୍ତି, ଏବେ ଆସିନାହାନ୍ତି। ଆଉ କହୁଥିଲେ ଅଣ୍ଡା ଯଦି ଆଣିବେ ବି। ଦେଖନ୍ତୁ, ପାଣି ବି ନାହିଁ। ମୁଁ ରୋଷେଇ କରିବା ରଖିଥିଲି ପାଣି, ପାଣି ପୁରା ଶେଷ। ମୁଁ ଗୋଟେ ଛୋଟ ଟପ୍ରେ ପାଣି ରଖେ, ଡେକ୍ଚିରେ ପାଣି ରଖେ, ଭରସା ନାହିଁ ପାଣି, ଟାଙ୍କି ପାଣି କି ଆମର ଭରସା ନାହିଁ ପାଣି। ମାନେ ବେଳେବେଳେ ବି ଏମିତି ହୁଏ, 10ଟା ବେଳୁ ମୁଁ ଗାଧୋଇ ପାଧେଇ ଆସିଲା ବେଳକୁ ପାଣି ଶେଷ, ଠାକୁର ପୂଜା ହେଇନଥିବ ପାଣି ଶେଷ। ଏମିତି ବେଳେବେଳେ ହେଉଛି ନା ପାଣି। ମାନେ ବାହାରେ ରହିବା ମାନେ ବହୁତ ମୁସ୍କିଲ। ଗାଁରେ ରହିବେ, ପୋଖରୀ, ନଈ, ନାଳ, ଦୁନିଆ ଜିନିଷ ଅଛି, ଆପଣମାନଙ୍କୁ ମିଳିଯିବ। ଟ୍ୟୁବୱେଲ୍ ପାଣି ପିଇବେ। ଗାଁରେ ବି ପାଇପ୍ ପାଣି ଆସିଗଲାଣି, ଘର ମାନେ ପାଖରେ ପାଖରେ ଟ୍ୟୁବୱେଲ୍, ସବୁ କଥାର ସୁବିଧା, ମାନେ କୌଣସି କହିଲେ ପାଣି ତମକୁ ମିଳିଯିବ। କିନ୍ତୁ ଏଠି ଏମିତି ଅଛି ଯେ ଏମିତି ପାଣି ଯଦି ସରିଗଲା, ଝାଡ଼ା ଯିବା, ପରିସ୍ରା ଯିବା ପାଇଁ ପାଣି ନଥିବ, ହଇରାଣ ହେଇଯିବ। ବାହାରେ ବହୁତ ଚଳିବା ବହୁତ କଷ୍ଟକର। ଲୋକମାନେ ଜାଣି, ଯେଉଁମାନେ ଗାଁ ରହୁଛନ୍ତି ସବୁବେଳେ, ସେମାନେ ଜଣା ନଥାଏ ଯେ ଖାଲି କୁହନ୍ତି ନା ନା ବାହାରେ ସବୁଠାରୁ ସୁବିଧା। କିନ୍ତୁ ବାହାରେ ଥରେ ସେ ରହିକି ଦେଖନ୍ତୁ, ଯେଉଁମାନେ କହନ୍ତି ନା ବାହାରେ ଥରେ ରହିକି ଦେଖନ୍ତୁ କେତେ ବାହାରେ ବି ରହିଲେ ବି ସୁବିଧା ଅଛି, ସୁବିଧା ନାହିଁ କାହିଁ? ଲୋକମାନେ ଘର ଦ୍ୱାର ଛାଡ଼ିକି ବି ପଳେଇ ଆସୁଛନ୍ତି ବାହାରେ ରହିବା ପାଇଁ। ସୁବିଧା ଅଛି, ସୁବିଧାରେ ବି ଅସୁବିଧା ଅଛି। ଭଲ ଅଛି, ଭଲ ଅଛି, ଭଲ ପାଖରେ ବି ମନ୍ଦ ବି ଅଛି। ଦୁନିଆରେ ସବୁ ଭଲ ନଥାଏ କି ସବୁ ମନ୍ଦ ନଥାଏ। ସଫା କରୁଛି।
ये मेरा रूम है, अब से मत घुसना मेरे रूम में।
ହେଁ, ଆଗି ତାର ଘର ସଫା କରୁଛି। କରିବା ବି ଭଲ, ପାଠପଢ଼ା ସହିତ କାମ ବି କରିବା ଦରକାର। କହିଲା ବେଳକୁ ଶିବାନୀ ପଳେଇ ଯାଉଛି କାମ ଛାଡ଼ିକି, ତାକୁ ନ କହିବା ଏଇଟା ଭଲ। କରିବା ଦରକାର, ଝିଅ ପିଲାମାନେ ସବୁ ଶିଖିବା ଦରକାର। ଶିଖିଲେ ଭବିଷ୍ୟତରେ କେବେ ମାନେ ହଇରାଣ ହେବେନି। ଭାବୁଥିବେ ଝିଅ କିଛି କାମ ନ କରୁ, କିନ୍ତୁ ଇଏ କିନ୍ତୁ ଭୁଲ। କିଛିଟା ପାଠ ପଢ଼ିବା ସହିତ କାମ ବି କରିବା ଦରକାର।
और बॉयज का क्या? बॉयज का क्या?
ବୟସ ବି କରିବେ, ବୟସ କ'ଣ ଏଇସବୁ କାମ କରିବେ? ବୟସ କାମ ବୟସ କରିବେ। ବୟସ ଯେତେବେଳେ ହେଇଯିବେ, ବଡ଼ ହେଇଯିବେ ନା, ଯେତିକି ତାଙ୍କ ଦ୍ୱାରା କାମ ହବ ସେ ବି କରିବା ଦରକାର। କରିବେନି କାହିଁ? ଘର କାମ କରିବା ଦରକାର। ଘର କାମ କଲେ ଲାଜ ମାଡ଼େ ନା। ଘର କାମ କରିବା ଦରକାର, ପାଠ ପଢ଼ା ସହିତ କାମ ବି କରିବା ଦରକାର। କାରଣ କାମ କଲେ ଭବିଷ୍ୟତରେ କେବେ ବି କେହି ହଇରାଣ ହେବେନି। ଆପଣମାନେ ଯଦି କେହି କିଛି କାମ କରିନଥିବେ ନା, ଏମିତି ଗୋଟେ ଦରକାର ଆସିବ, କିଛି ମାନେ କରିପାରିବେନି, ତମକୁ କଲେ ବି ବହୁତ କଷ୍ଟ ଲାଗିବ। ସେଥିପାଇଁ ପାଠ ପଢ଼ା ସହିତ ବି କାମ କରିବା ଦରକାର। ଆମେ ମଣିଷ, ଆମେ ଏତେ ବି ମାନେ ରଜା ଘର, ଆମେ ରଜା ଘରେ ଏମିତି ଜନ୍ମ ହେଇନାହାନ୍ତି ଯେ ଆମେ କାମ କରିବାନି। ରଜା ଭଳିଆ ଲୋକ ବି ସେ କାମ କରେ, କାରଣ ସେ ତାର କାମ ହେଉଛି ମାନେ ପ୍ରଜା କେମିତି ଭଲରେ ରହିବେ। ଆଉ କରିବା ଦରକାର। କାମ ନ କଲେ ନା ବସି ଖାଇଲେ ନଈବାଲି ସରେ। ଆଉ ସେଇଭଳି ଯେତେ ବି ଥାଉ ନା କାହିଁ, ଆପଣ ଯଦି ବସିଯିବେ ନା, ଆପଣ ଧୀରେ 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 ଜିନିଷଟା ସରିଯିବ। ଯଦି କାମ କରୁଥିବେ ନା, ଧୀରେ ଧୀରେ ପଶୁଥିବ, ଧୀରେ ଧୀରେ।
पहला चीज से खेल रहा मेरे लग गया।
ଅଙ୍କିତ ରଖ, ଆଉ କେବେ ବି ସରିବନି। କାମ କର, ଖାଅ, ପିଅ, ଅଏସ କର, କେବେ ବି ବାଧିବନି। ଯଦି କାମ ନ କରି, ଯେତେ ବି ଆପଣଙ୍କ ବାପଘର ଥାଉ ନା, ଯେତେ ବାପଘର ଥାଉ, ଯଦି କାମ ନ କରିବେ, ସିଏ ବି ଦିନେ ନା ଦିନେ ଅଭାବ ହେଇଯିବ। କାମ କରିବା ଦରକାର। ମଣିଷ ନାମ ହିଁ କଷ୍ଟ, କଷ୍ଟ ନୁହଁ, କିନ୍ତୁ କାମ କରିବା ଦରକାର। ଆମ କାମ କଲେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଦିମାଗ ଭିତରେ, ଯୋଉ ଦିମାଗ ଭିତରେ ବସିଲେ ନା, ବହୁତ ଜିନିଷ କିଛି ଦିମାଗ ଭିତରେ ଆସେ। କିନ୍ତୁ ଯଦି ନ ବସିବେ, କିଛି କାମ କରୁଥିବେ ନା, ଆମ ଦିମାଗରେ କିଛି ବି ଆସିବ ନା। ମାଇଣ୍ଡ ବି ଫ୍ରେଶ୍ ରହିବ, ଦେହ ବି ଠିକ୍ ରହିବ, ସହିତ ମାଇଣ୍ଡ ବି ଫ୍ରେଶ୍ ରହିବ। ଆଉ ଯେଉଁମାନେ ବସନ୍ତି, ଖାଲି ଦୁନିଆ କଥା ଦିମାଗରେ ଆସିବ। ଆମେ ଯେତେବେଳେ ଗୋଟେ ଚୁପଚାପ ବସୁଛନ୍ତି ନା, ଦିମାଗ ଭିତରେ ଏତେ ଆସୁଛି। ମୁଁ ସାମାନ୍ୟ ସତ କହିବାକୁ ଗଲେ, ଯେତେବେଳେ ହନୁମାନ ଚାଳିଶା ପଢ଼େ ନା, ମୋ ଦିମାଗ ଭିତରେ କୋଉ କୋଉ କଥା ମାନେ ଆସେ ଠିକ୍ ନାହିଁ। ମୁଁ କନଷ୍ଟାଣ୍ଟ କରିପାରେ ନା। କ'ଣ ପାଇଁ ମୁଁ ମୁଁ ଠାକୁରଙ୍କ ପ୍ରତି କ'ଣ ପାଇଁ ମାନେ ମନଟା ରହୁନି, କ'ଣ ପାଇଁ ଦିମାଗରେ ଏତେ ମାନେ ଯେତେବେଳେ ଆଖି ଯେତେବେଳେ ବନ୍ଦ କରୁଛି ଦୁନିଆ କଥା ମୁଣ୍ଡ ଭିତରେ ଆସିଯାଉଛି, ଅଲଗା ସମୟରେ କ'ଣ ପାଇଁ ଆସୁନି ଏ କଥା ମନେ ମନେ ଭାବେ। କିନ୍ତୁ ଭଲ ଜିନିଷଟା ଆପଣମାନେ କରିବେ ନା ବହୁତ କଷ୍ଟକର, କିନ୍ତୁ ଖରାପ ଜିନିଷଟା ଆପଣ ଯେତେବେଳେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଦିମାଗ ଭିତରେ କିଛି ଆସୁନଥିବ, ବସିଯାଆନ୍ତୁ ନା ଦୁନିଆ କଥା ଆସିବ। ସେଇଭଳିଆ ଭଲ ଜିନିଷଟା କରିବାକୁ କଷ୍ଟ, ଖରାପ ଜିନିଷଟା ଅତି ସହଜ। ସେଥିପାଇଁ ଭଲ ଜିନିଷ କରିବାକୁ ହେଲେ ବହୁତ କଷ୍ଟ ଲାଗେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ମଣିଷ ଜୀବନ ହଁ ମାନେ ଭେରାଇଟି ଟାଇପ୍ରେ, ମନ ଭେରାଇଟି। ସେଥିପାଇଁ ଆପଣଙ୍କ ମନ ଆପଣଙ୍କ ଉପରେ ଡିପେଣ୍ଡ କରେ, ମାନେ ନିର୍ଭର କରେ ଆପଣ କେମିତି ରହିବେ, କେମିତି ମ୍ୟାନେଜ କରିବେ, କେମିତି କ'ଣ କରିବେ, ସଂସାର ସହିତ କେମିତି ଚଳିବେ, ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଟାଇମ୍ ହେଲାଣି 2:45 ହେବ ହେଲାଣି, ଏପର୍ଯ୍ୟନ୍ତ ସୁହାନି ବାପା ଆସିନାହାନ୍ତି। ଆସିଲା ବେଳକୁ ଅଣ୍ଡା ନେଇକି ଆସିବେ। ଦେଖନ୍ତୁ ପିଲା 2 ଜଣ ଖାଇନାହାନ୍ତି, ଅଣ୍ଡା କହିଲେ ନେଇକି ଆସିବେ, ଏପର୍ଯ୍ୟନ୍ତ ଅଣ୍ଡା ଆଣିନାହାନ୍ତି କି ଆପଣ ସେ ଆସିନାହାନ୍ତି। ଆଉ ଭେଣ୍ଡି ତରକାରୀ ଯେଉଁ କରୁଛି ସେଇଆକୁ ପିଲାଙ୍କୁ ଦେଇଦେବି। ଆଉ ସଣ୍ଡେଟା ଆଜିର ଏଇଭଳିଆ ପଳେଇଲା। ସବୁ ସଣ୍ଡେର କିଛି ନା କିଛି ଆଇଁଷ ହେଲେ ଭଲ ଲାଗେ, କାରଣ ସପ୍ତାହରେ ଆମେ ସାଧା ଖାଇଥାଉ ନା, ସାଧା ଖାଇ ସପ୍ତାହରେ ସାଧା ଖିଆ ହେଇଥାଏ। ଆଉ ସଣ୍ଡେକୁ ଅନେଇଥାଉ ଆଇଁଷ ଟିକେ ହେଲେ ଭଲ ଲାଗିବ, କାରଣ ଆମେ ତ ମାଂସ ମାନେ ମାଂସାହାରୀ, ଆମେ ତ ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍। ଆଉ ଆଇଁଷ ଟିକେ ସପ୍ତାହ ସବୁବେଳେ ଆମେ ଖାଉନା, କିନ୍ତୁ ସପ୍ତାହ ଥରେ ଟିକେ ଅନେଇଥାଉ ଖାଇବା ପାଇଁ। କିନ୍ତୁ କ'ଣ କରିବା, କାମ ଯୋଗୁଁ ଆସିଲାନି ମାଛ କି ମାଂସ, କାରଣ ଅଫିସରେ ଏତେ ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ଏପ୍ରିଲ ମାସ ହେଲାଣି, କିନ୍ତୁ କାମ ସରୁନି ଅଫିସରେ, ସେଥିପାଇଁ ସଣ୍ଡେରେ ବି ତାଙ୍କୁ ଯିବାକୁ ପଡ଼ୁଛି। ଆଉ ଯାଇଛନ୍ତି, ଆସିଲେ ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। 2:30 3ଟା ବାଜିବାକୁ ହେଲାଣି, 2:30 ବାଜିଲାଣି, 2:45 ହେଲାଣି, ଆସିନାହାନ୍ତି। ଆସିଲେ ଖାଇବେ। ଆମେ ଯାଉଛୁ ପୁଅ ଝିଅଙ୍କୁ ଦେଇଦେବି ଖାଇବା ପାଇଁ, ଆସିଲେ ମୁଁ ଖାଇବି। ଦେଖେ ତରକାରୀ କ'ଣ ହେଲା, ମୁଁ ବସେଇକି ଆସିକି ଇଆଡ଼େ କଥା ହେଉଛି। ତରକାରୀ ପାଣି ବି ଶୁଖିଗଲାଣି, ଠିକ୍ ଅଛି ପାଣି ହେଇଗଲା ଭେଣ୍ଡି ତରକାରୀ।